ଆମ ଜୀବନରେ ସବୁଠାରୁ ବଡ଼ ୱେଲ୍ଥ ବା ସମ୍ପତ୍ତି କିପରି ଅର୍ଜନ କରିବା, ତାକୁ ଜଣାଇବା ପାଇଁ ଆପଣଙ୍କୁ ମହାଭାରତରୁ ଗୋଟେ କାହାଣୀ କହିବି। କିନ୍ତୁ ସେ କାହାଣୀ କହିବା ପୂର୍ବରୁ ଆପଣ ସ୍ପାଇଡରମ୍ୟାନର ଏ ଡାଇଲଗ୍ଟି ଦେଖନ୍ତୁ।
Remember, with great power comes great responsibility.
With great power comes great responsibility. Spiderman ମୁଭିର ସେ ଡାଇଲଗ୍ଟି ଆପଣଙ୍କୁ କାହିଁକି ଦେଖାଗଲା, ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟାୟରେ ନିହାତି ଜାଣିପାରିବେ। ତେବେ ଆମେ ମହାଭାରତର କାହାଣୀଟି ଜାଣିବା। କଥାଟି ଏହିପରି, ଦେବରାଜ ଇନ୍ଦ୍ର ଥରେ ବୃତ୍ତାସୁରକୁ ମାରିସାରିଲା ପରେ ତାଙ୍କୁ ବ୍ରହ୍ମହତ୍ୟାର ଦୋଷ ଲାଗିଲା, ପାପ ଲାଗିଲା। ଆଉ ସେ ପାପରେ ସେ ଏତେ ଜର୍ଜରିତ ହୋଇଗଲେ, ମ୍ରିୟମାଣ ହୋଇଗଲେ କି ସେ ଆଉ ତାଙ୍କର ଯାହା କର୍ତ୍ତବ୍ୟ ତାକୁ ଆଉ ଠିକ୍ ଭାବେ ସୁଚାରୁ ରୂପେ କରିପାରିଲେ ନାହିଁ ଏବଂ ଯାଇ ଗୋଟେ ସରୋବର ବା ପୁଷ୍କରିଣୀ ଭିତରେ ଲୁଚି ପଡ଼ିଲେ। ଆପଣ ମହାଭାରତର ଏଇ ଶ୍ଲୋକଟି ଦେଖନ୍ତୁ। ଅୟଂ ୟେ ନହୁଷଃ ଶ୍ରୀମାନ ଦେବରାଜୈ ବିଭିଷ୍ୟ ଧ୍ୟତାମ୍। ଅର୍ଥାତ୍ ନହୁଷଙ୍କର ପୁଣ୍ୟ ଯୋଗୁଁ ତାଙ୍କୁ ଦେବରାଜ ଇନ୍ଦ୍ରଙ୍କର ପୋଷ୍ଟରେ ବସାଗଲା ବା ତାଙ୍କୁ ସେ ଦେବରାଜ ଇନ୍ଦ୍ରର ଆଖ୍ୟାରେ ଆଖ୍ୟାୟିତ କରାଗଲା। ପୁରା ସ୍ୱର୍ଗପୁରରେ ଭାଳିନୀ ପଡ଼ିଲା କି ଦେବରାଜ ଇନ୍ଦ୍ର କୁଆଡ଼େ ଗଲେ ଏବଂ ସେ ଯଦି ତାଙ୍କ ଆସନରେ ନ ବସିବେ, ତାଙ୍କ କର୍ତ୍ତବ୍ୟକୁ ସମ୍ପାଦନ ନ କରିବେ, ତାଙ୍କ କାମ ଗୁଡ଼ିକ କରିବ କିଏ? ଏମିତି ବହୁତ ଦିନ ଚାଲିଲା। ମର୍ତ୍ତ୍ୟରେ ହାହାକାର ପଡ଼ିଲା। ଖୁବ୍ ଖୋଜ ଖବର ପରେ ଜଣାପଡ଼ିଲା କି ମର୍ତ୍ତ୍ୟରେ ଜଣେ ରାଜା ଅଛନ୍ତି ନହୁଷ ବୋଲି, ଯାହାଙ୍କର କି ପୁଣ୍ୟର ମାତ୍ରା ସବୁଠାରୁ ଅଧିକ, କାରଣ ସେ ନିଜର କର୍ତ୍ତବ୍ୟ ଖୁବ୍ ଭଲ ଭାବେ ସମ୍ପାଦନ କରିଥିଲେ। ସେଥିପାଇଁ ଦେବମାନେ ଏହା ଡିସାଇଡ଼୍ କଲେ କି ନହୁଷଙ୍କୁ ଦେବରାଜ ଇନ୍ଦ୍ରଙ୍କର ପୋଷ୍ଟରେ, ଆସନରେ ଆସୀନ କରାଯିବ। ନହୁଷଙ୍କୁ ଦେବରାଜ ଇନ୍ଦ୍ର କରାଗଲା ଏବଂ ସେ ନିଜ କର୍ତ୍ତବ୍ୟକୁ ଖୁବ୍ ଭଲ ଭାବେ ସମ୍ପାଦନ କଲେ। ଏମିତି କିଛି ବର୍ଷ ଚାଲିଲା। କିନ୍ତୁ ଆପଣମାନେ ଜାଣିଛନ୍ତି କି ଅନେକ ସମୟରେ ଏମିତି ହୁଏ କି ଭଲରୁ ଭଲ ଲୋକ ମଧ୍ୟ ତାଙ୍କ ମନରେ ଗୋଟେ ଗର୍ବ ଅହଙ୍କାର ଆସିଯାଏ। ଆଉ ସେମ୍ ଜିନିଷ ହେଲା ନହୁଷଙ୍କ ସାଙ୍ଗରେ। ଧୀରେ ଧୀରେ ସେ ଭାବିଲେ, ମୁଁ ଦେବରାଜ ଇନ୍ଦ୍ର, ମୁଁ ଯାହା ଚାହିଁବି କରିପାରିବି, ଯେଉଁ ଜିନିଷ ମୁଁ ଚାହିଁବି ସେ ଜିନିଷଟାକୁ ମୁଁ ନିଜର କରିପାରିବି। ଏମିତି କରି ତାଙ୍କ ମନରେ ଖୁବ୍ ଗର୍ବ ଆସିଲା। ଆଉ ଦିନେ ସେ ରାସ୍ତାରେ ଯାଉ ଯାଉ ତାଙ୍କ ନଜର ପଡ଼ିଲା ସଚିଙ୍କ ଉପରେ। ସଚି ହେଉଛନ୍ତି ନହୁଷଙ୍କ ପୂର୍ବରୁ ଯିଏ ଦେବରାଜ ଇନ୍ଦ୍ର ଥିଲେ ତାଙ୍କର ସ୍ତ୍ରୀ। ସଚି ଖୁବ୍ ସୁନ୍ଦରୀ ଥିଲେ ଏବଂ ସିଏ ପ୍ରିଭିୟସ୍ ପୂର୍ବ ଇନ୍ଦ୍ରାଣୀ ଥିଲେ। ଯେହେତୁ ଇନ୍ଦ୍ରଙ୍କ ସ୍ତ୍ରୀ ଥିଲେ, ତାଙ୍କୁ ଇନ୍ଦ୍ରାଣୀଙ୍କର ପୋଷ୍ଟ ମିଳିଥିଲା। ସେ ଯାଇ ସଚିକୁ କହିଲେ କି ବର୍ତ୍ତମାନ ମୁଁ ଦେବରାଜ ଇନ୍ଦ୍ର, ଟେକ୍ନିକାଲି ତମକୁ ମୋ ସ୍ତ୍ରୀ ହେବାକୁ ପଡ଼ିବ। ଏବଂ ନହୁଷଙ୍କର ପର୍ସନାଲିଟି, ବ୍ୟକ୍ତିତ୍ୱ ଏପରି ହୋଇଯାଇଥିଲା କି ସେ ଯେଉଁ ଜିନିଷକୁ ମନରେ ଠାଣି ନେଇଥିଲେ ତାକୁ ସେ ନିଜର କରିକି ରହୁଥିଲେ। ବର୍ତ୍ତମାନ ସଚି ବଡ଼ ଧର୍ମ ସଙ୍କଟରେ ପଡ଼ିଲେ କି ମୁଁ ଯାହାକୁ ବାହା ହୋଇଥିଲି ତାଙ୍କର ତ ଅତାପତା ମିଳୁନାହିଁ, ସେ କେଉଁଠି ଯାଇ ଲୁଚିଛନ୍ତି ଜଣା ନାହିଁ, ସେ ଅଛନ୍ତି କି ନାହାନ୍ତି ତାହା ବି ଜଣା ନାହିଁ। ଯେପର୍ଯ୍ୟନ୍ତ ଏଇଟା କ୍ଲିଅର୍ ନ ହେଇଛି କି ସେ ଆଉ ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଯଦି ଅନ୍ୟ ପୁରୁଷ ସାଙ୍ଗେ ସ୍ତ୍ରୀ ହୋଇ ରହେ, ତେବେ ମୁଁ ମୋର ସ୍ତ୍ରୀ ଧର୍ମର ତ ଠିକ୍ ପାଳନ କରିବି ନାହିଁ। ତେଣୁ ମୋତେ କିଛି ଦିନ ୱେଟ୍ କରିବାକୁ ପଡ଼ିବ କି ସବୁ ଜିନିଷ କ୍ଲିଅର୍ ହେଇଯିବ, ସବୁ ଜିନିଷ ଜଣା ପଡ଼ିଯିବ କି ମୋର ପତିଙ୍କର କ'ଣ ହେଲା। କିନ୍ତୁ ତା ସାଙ୍ଗେ ସାଙ୍ଗେ ସେ ଜାଣିଥିଲେ କି ସେ ନିଜେ ଇନ୍ଦ୍ରାଣୀ, ତେଣୁ ତାଙ୍କୁ କ'ଣ କରିବାର ଅଛି, କେଉଁଟା ଠିକ୍, ସେ ଠିକ୍ ଆଉ ଭୁଲର ବାଛ ବିଚାର କରିବା ପାଇଁ ସେ ଗଲେ ଦେବମାନଙ୍କ ଗୁରୁ ବୃହସ୍ପତିଙ୍କ ପାଖକୁ। ବୃହସ୍ପତି ବି ମାନିଲେ କି ଇନ୍ଦ୍ରାଣୀଙ୍କ ମନରେ ଯେଉଁ ଧର୍ମ ସଙ୍କଟ ଅଛି ସେଇଟା ଠିକ୍, ଆଉ ତାଙ୍କୁ କିଛି କ୍ଷଣ ୱେଟ୍ କରିବା ଉଚିତ। ଆଉ ସେଥିପାଇଁ ସେ ସଚିଙ୍କୁ ଗୋଟେ ଭଲ ଜ୍ଞାନ ଦେଲେ। ସଚି ଯାଇ ନହୁଷଙ୍କୁ କହିଲେ କି ଠିକ୍ ଅଛି, ମୁଁ ଆପଣଙ୍କୁ ବାହା ହେବି, ଆପଣଙ୍କ ସ୍ତ୍ରୀ ଭାବେ ଚଳିବି, କିନ୍ତୁ ମୁଁ ଯେଉଁ ପାଲିଙ୍କିରେ ଯିବି ସେ ପାଲିଙ୍କିକୁ କ୍ୟାରି କରିବା ପାଇଁ, ଧରିକି ନିଜ କାନ୍ଧରେ ନେବା ପାଇଁ ଆପଣ ସପ୍ତ ଋଷିମାନଙ୍କୁ ନିୟୋଜିତ କରିବେ ଏବଂ ମର୍ତ୍ତ୍ୟରେ ଯେତେକ ଲୋକ ଅଛନ୍ତି, ସମସ୍ତଙ୍କର ଆନସେଷ୍ଟର ବା ଲିନିଏଜକୁ ଷ୍ଟାର୍ଟ କରିଥିବା ଫୋର୍ ଫାଦର ହେଉଛନ୍ତି ସପ୍ତଋଷି। ତେଣୁ ସେମାନଙ୍କ କାନ୍ଧରେ ଯେ ସଚି ପାଲିଙ୍କିରେ ବସିକି ଯିବେ, କଥାଟି ଖୁବ୍ ଅସୁନ୍ଦର। କିନ୍ତୁ ନହୁଷଙ୍କ ତ ପର୍ସନାଲିଟି ଏମିତି ହୋଇଯାଇଥିଲା କି ମୋର ଯାହା ଦରକାର ଦରକାର। ସେ କହିଲେ, ଠିକ୍ ଅଛି, ମୁଁ ସପ୍ତଋଷିମାନଙ୍କୁ ଆଦେଶ ଦେବି କି ସେମାନେ ପାଲିଙ୍କିକୁ କାନ୍ଧରେ ନେବେ। ବିଚରା ସପ୍ତଋଷି, ସେମାନଙ୍କ ବ୍ୟକ୍ତିତ୍ୱ ଏପରି ଥିଲା କି ସେମାନେ ବହୁତ ନରମ ହୃଦୟର ଥିଲେ, କୌଣସି ଜିନିଷକୁ ମନା କରୁନଥିଲେ। ତେଣୁ ସେମାନେ ବାଧ୍ୟ ହୋଇ ପାଲିଙ୍କିକୁ କାନ୍ଧିରେ ନେବା ପାଇଁ ରାଜି ହୋଇଗଲେ। କିନ୍ତୁ ସେମାନେ ଚାଲିଲା ବେଳେ କାଳେ କେଉଁ ପିମ୍ପୁଡ଼ି, ଜନ୍ଦା ଏସବୁ ଉପରେ ଗୋଡ଼ ପଡ଼ିଯିବ, ସେମାନେ ବହୁତ ଧୀର ସୁସ୍ଥେ, ଧୈର୍ଯ୍ୟ ସହକାରେ, ଧୀରେ ଧୀରେ, କେୟାରଫୁଲି ଚାଲୁଥିଲେ। ସେଥିପାଇଁ ଖୁବ୍ ଅଧିକ ସମୟ ଲାଗିଲା। ଏଇଥିରେ ବିରକ୍ତ ହେଇ ନହୁଷ କ'ଣ କଲେ? ସପ୍ତଋଷିଙ୍କୁ ଗୋଇଠା ମାରିଲେ। ଭାବନ୍ତୁ କେତେ ବଡ଼ ଅପରାଧ! ଏବଂ ଗୋଇଠା ମାରିବା ଦ୍ୱାରା ନହୁଷଙ୍କର ଯାହା ପୁଣ୍ୟ ଅର୍ଜନ କରିଥିଲେ, ଯାହା ତାଙ୍କର ଖରାପ କୃତକାର୍ଯ୍ୟ ଯୋଗୁଁ ଧୀରେ ଧୀରେ କମି ଆସୁଥିଲା, ଗୋଡ଼ ମାରିବା ଦ୍ୱାରା ତାହା ପୁରା ଶୂନ୍ୟ ହୋଇଗଲା ଏବଂ ତା ପରଦିନ ହିଁ ଦେବରାଜ ଇନ୍ଦ୍ରଙ୍କର ପୋଷ୍ଟ ତାଙ୍କଠାରୁ ଚାଲିଗଲା। ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ପ୍ରଥମ କଥା, ଆମେ ଯେଉଁ ମାନବ ଯୋନି ପାଇଛେ, ଏତେ ସାରା ଯୋନି ମଧ୍ୟରୁ ସବୁଠାରୁ ଜ୍ଞାନୀ, ନିଜ ଜ୍ଞାନକୁଶଳତାକୁ ୟୁଜ୍ କରିପାରୁଥିବା ଜନ୍ତୁ ହେଉଛି ମାନବ। ତେଣୁ ପ୍ରଥମ କଥା, ଆପଣ ନିଶ୍ଚୟ କ'ଣ ପୁଣ୍ୟ କରିଥିବେ, ସେଥିପାଇଁ ମାନବ ଯୋନି ନେଇକି ଆସିଛନ୍ତି ଏବଂ ଆପଣ ନିହାତି ଆପଣଙ୍କର ଜନ୍ମକୁ ସାର୍ଥକ କରିବା ଉଚିତ। ଏବଂ ଆମ ଜୀବନର ସବୁଠାରୁ ବଡ଼ ପୁଣ୍ୟ ହିଁ ହେଉଛି ଯେତେବେଳେ ଆମେ ଆମ ଜୀବନକୁ ସାର୍ଥକ କରି ଯେତିକି ହେଇପାରୁଛି ଆମ ଜ୍ଞାନ କୁଶଳତା ଏବଂ ଯେଉଁଟା କରିବା ପାଇଁ ଆମକୁ ପସନ୍ଦ ଏବଂ ତାହା ମାନବର ବିକାଶ, ମାନବର ସାହାଯ୍ୟରେ ଯଦି ଲାଗିପାରିଲା, ତାଠୁ ବଡ଼ ପୁଣ୍ୟ ଆଉ କ'ଣ ଅଛି? ଏବେ ଆପଣଙ୍କ ମନରେ ଯଦି ଆସୁଛି, ମୁଁ କେଉଁ ପୁଣ୍ୟଟି କରିବି? ପ୍ରଥମରୁ ନେଇ ଦଶମ କ୍ଲାସ୍ର ଯେତକ ପାଠରେ ଆମେ ପଢ଼ିଥିଲେ, ସାମାଜିକ ବିଜ୍ଞାନ ହେଉ, ଇତିହାସ ହେଉ, ଆମେ ସେଥିରେ ଜାଣିଛେ କି କ'ଣ କଲେ ଜୀବନରେ ପୁଣ୍ୟ ଅର୍ଜନ କରାଯାଇପାରେ। ଆପଣ ଆପଣଙ୍କ ଜୀବନକୁ ମାନବ ସେବାରେ ବିନିଯୋଗ କରନ୍ତୁ ନା। ଆପଣଙ୍କୁ ଯାହା କରିବାକୁ ଭଲ ଲାଗୁଛି, ଯେମିତିକି ଆପଣଙ୍କୁ ଯଦି ଗୀତ ଗାଇବାକୁ ଭଲ ଲାଗୁଛି, ତା ଉପରେ ମାଷ୍ଟରୀ ଆଣନ୍ତୁ, ଗୀତ ଶିଖାନ୍ତୁ, ଗାଆନ୍ତୁ, ଲୋକଙ୍କର ମନୋରଞ୍ଜନ ବି ହେବ, ଶିଖେଇଲେ ସେମାନେ ବି ଶିଖିଯିବେ। ଆପଣଙ୍କୁ ଯଦି ନାଚିବା ପସନ୍ଦ, ସେମ୍ ଜିନିଷ। ଆପଣଙ୍କୁ କିଛି ନାହିଁ ତ ଖାଲି ଶୋଇବା ପସନ୍ଦ ନା, କିଛି କଥା ନାହିଁ। ଦୁନିଆରେ ଅନେକ ଲୋକ ଡିପ୍ ନିଦ ବା ନିଘୋଡ଼ ନିଦରେ ଶୋଇପାରୁନାହାନ୍ତି। ତେବେ ଆପଣ କ'ଣ ଦିନଚର୍ଯ୍ୟା କରି ଡିପ୍ ନିଦରେ, ନିଘୋଡ଼ ନିଦରେ ଶୋଇପାରୁଛନ୍ତି, ତା ଉପରେ ରିସର୍ଚ୍ଚ କରନ୍ତୁ, ତାହା ଶିଖାନ୍ତୁ। ଅନେକ ଜିନିଷ, ଅନେକ ଜିନିଷ କରି ଆପଣ ଆପଣଙ୍କର ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ଆପଣ ପୃଥିବୀକୁ ଅନେକ ଜ୍ଞାନ ଦେଇପାରିବେ, ସାହାଯ୍ୟ କରିପାରିବେ। ଯେଉଁଟା ଭଲ ଲାଗୁଛି କରନ୍ତୁ, କିନ୍ତୁ ନିହାତି କରନ୍ତୁ। ଛୋଟ ଛୋଟ ପୁଣ୍ୟ ଅର୍ଜନର ତାହା ହିଁ ପନ୍ଥା। ତେବେ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ ଦେବାକୁ ଜମା ଭୁଲିବେ ନାହିଁ। ସାଙ୍ଗସାଥିମାନଙ୍କୁ ସାଙ୍ଗରେ ନିହାତି ସେୟାର କରିବେ। ମୁଁ ଦେଖାହେବି ଆଗାମୀ ଭିଡ଼ିଓରେ। ଆଜି ଏତିକିରେ ରହିଲି। ନମସ୍କାର।